ପାଇଁ 21,200 କୋଟି ଟଙ୍କାର ବ୍ୟୟ କରାଯାଇଛି, ଯାହାକି ଚଳିତ ବଜେଟର 8% ଅଟେ। ଏବଂ ଭେଷଜ ମହା
ବିନମ୍ର, ସାହସୀ, ମିତବ୍ୟୟୀ, ଅନୁଶାସନରେ ରହିବା, ମର୍ଯ୍ୟାଦା ସୃଷ୍ଟି କରିବା। ତାଙ୍କ ପାଖରେ ଅଛନ୍ତି ବିଦ୍ୟାମନ୍ତ୍ରୀ ବାବୁ କମାଣ୍ଡାଣ୍ଟ ଫ୍ଲାଗ ବିୟରର।
ପାଳନ ସକାଶେ ଆପଣମାନଙ୍କୁ ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣମାନଙ୍କୁ
ପ୍ରକୃତି ମନୋରମ, ପରିବେଶ ଅନୁପମ। ସୃଷ୍ଟିର ବୈଚିତ୍ର୍ୟମୟ ପରିବେଶ ସାଗର ବେଷ୍ଟିତ ସର୍ବକାଳ ତାର ନାମ। ଯେଉଁମାନେ ଭାର ଦେଇ ଠିଆ ହେଇଛନ୍ତି, ଟିକେ ପଛକୁ ଚାଲିଯିବା। ଅମୂଲ୍ୟ ଦୁର୍ଲଭ ରତନରେ ଖଣି ସବୁ ଦେଶ ମଧ୍ୟେ ଏ ଦେଶ ସାର। ମୋ ମାଟି ମା ଜନ୍ମଭୂମିକୁ ପ୍ରଣାମ କରୁଛି। ଅଖଣ୍ଡ ଅନନ୍ତ ବିଶ୍ୱ ନିୟନ୍ତାଙ୍କୁ ବି ପ୍ରଣାମ କରୁଛି। ପବିତ୍ର ୭୮ତମ ସ୍ବାଧୀନତା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମହାନ ସ୍ୱାଧୀନତା ଦିବସ ଅବସରରେ ଏଠି ଉପସ୍ଥିତ ଥିବା ଜ୍ୟେଷ୍ଠମାନଙ୍କୁ ମୋର ପ୍ରଣାମ, କନିଷ୍ଠମାନଙ୍କୁ ଆଦର, ସମବୟସ୍କମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶ୍ରେଷ୍ଠମାନଙ୍କୁ ମୋର ନମସ୍କାର। ଆଜି ଅପରାହ୍ନରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକ ବର୍ଗଙ୍କ ଭିତରେ ଏକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। ଆପଣମାନଙ୍କର ସଦୟ ଉପସ୍ଥିତି ଏକାନ୍ତ କାମ୍ୟ।
ପୃଥିବୀରେ ସେବେ ସେବେ ପୁଣି ଥରେ ପୃଥିବୀ ବର୍ଷରେ ପୃଥିବୀକୁ ବିନାଶ କରିବା ପାଇଁ ଜଣେ ଜଣେ ମହାପୁରୁଷ ଜନ୍ମ ନେଇଥାନ୍ତି, ଯଥା ରାବଣର ଅତ୍ୟାଚାରକୁ ଦମନ
କରିବେ ଆଜିକାର ମୁଖ୍ୟ ଅତିଥି।
झंडा को सलामी देंगे। राष्ट्रीय सलाम, सलाम एक।
ପଛ ପଛ ଚାଲ।
Khuchiram Bhoi, Sub Inspector of Police R.
ପଳଉଛି ଦେଖୁନୁ।
ଗାଡ଼ି ଅଛି, ଗାଡ଼ି ଗାଡ଼ି ଅଛି, ଜୁମ୍ କରିଦେଲେ ହେଇଯିବ କି ସବୁଆଡ଼େ?
ହବ ହବ।
ଗାଡ଼ି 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 ଅଛି, କ୍ୟାମେରା ଧରିଦେଲେ ହେଇଯିବ। କ୍ୟାମେରା ଗାଡ଼ି ଗାଡ଼ି ଟେକ୍ନିକାଲ ଗାଡ଼ି ଅଛି।
ହେଇଯିବ ହେଇଯିବ।
Cadet Commander Niranjan ବୀରଦର୍ପରେ ଆଗେଇ ଆସୁଛନ୍ତି। ବହୁ କଷ୍ଟଲବ୍ଧ ସ୍ୱାଧୀନତାର ପ୍ରତୀକ ଏ ତ୍ରିରଙ୍ଗା ପତାକା ଆମ ସମ୍ମାନର ପ୍ରତୀକ, ଆମ ସ୍ୱାଭିମାନର ପ୍ରତୀକ, ଏକତା ଭ୍ରାତୃତ୍ୱର ନିଦର୍ଶନର ପ୍ରତୀକ, ସତ୍ୟ ଅହିଂସାର ଆମ ତ୍ରିରଙ୍ଗୀ ପତାକା।
ଓଇ ଓଇ।
SIR Manoj Kumar Sahu, ତୃତୀୟ ସଶସ୍ତ୍ର ବାହିନୀର କମ୍ପାନୀ କମାଣ୍ଡର ରାଜୁ ପଡ଼ଲ, ସାଧାରଣ ଜନତାଙ୍କର ଅଧିକାର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ଯେଉଁମାନେ କି ଅଭିପ୍ରେରିତ। ପଛରେ ଆସୁଛନ୍ତି NCC senior division P ଅରବିନ୍ଦଙ୍କ ନେତୃତ୍ୱରେ ସେକେଣ୍ଡ ଲାଇନ୍ ଅଫ୍ ଡିଫେନ୍ସ ଏକତା ଅନୁଶାସନରେ ଅନୁବନ୍ଧିତ। Senior wing junior women's college Soni Behera ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ହମ୍ ସବ୍ ଭାରତୀୟ ଏ ଗୀତ ମାଧ୍ୟମରେ ଭାରତୀୟ ମନ୍ତ୍ରରେ ଅଭିମନ୍ତ୍ରିତ କରାଉଛନ୍ତି।
ହାଇସ୍କୁଲର ପ୍ଲାଟୁନ କମାଣ୍ଡର ଆକାଶ ରୋହିତଙ୍କ ନେତୃତ୍ୱରେ ଆଗେଇ ଚାଲିଛନ୍ତି। ଆଦର୍ଶ ଉକ୍ତି ହେଉଛି ଏକତା ଏବଂ ଶୃଙ୍ଖଳା। ତାପରେ ପରେ ଆସୁଛନ୍ତି ନେଭାଲ ୱିଙ୍ଗ। ତାପରେ ପରେ ଆସୁଛନ୍ତି NCC junior division Jawahar Navodaya ବିଦ୍ୟାଳୟର ପ୍ଲାଟୁନ କମାଣ୍ଡର ରଶ୍ମି ରଞ୍ଜନ ରଣ।
ଏମାନଙ୍କ ଭିତରେ ଅନୁଶାସନ ଭାବନା, ଦୃଢ଼ ଶକ୍ତି, ନିଷ୍ଠା, ଏକାଗ୍ରତା ରହିଛି। ପଛରେ ଆସୁଛନ୍ତି student cadet police MRV high school platoon commander S Joginder, flag bearer K Tarun. ପରେ ବିନମ୍ର, ସାହସୀ, ମିତବ୍ୟୟୀ, ଅନୁଶାସନରେ ରହିବା, ମର୍ଯ୍ୟାଦା ସୃଷ୍ଟି କରିବା। ତାଙ୍କ ପଛରେ ଅଛନ୍ତି ବିଦ୍ୟା ମନ୍ଦିର platoon commander flag bearer Prem.
ନେତୃତ୍ୱରେ ଆଗେଇ ଚାଲିଛନ୍ତି। ଏମାନଙ୍କର ଆଦର୍ଶ
ଦେଇ ଚାଲିଛନ୍ତି। ନିଜକୁ ସଶକ୍ତ କରିବା, ସକାରାତ୍ମକ ମନୋଭାବରେ ଦେଶ ପାଇଁ କାମ କରିବା, ବଜ୍ର ସମାଜ ଗୌତମୀ ପଲାଇ ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାର ବାର୍ତ୍ତା, ଗୋଷ୍ଠୀ ପାଇଁ ସେବା, ପରିବେଶ ସୁରକ୍ଷା, ଏମିତି କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଏ ଦଳ ବହୁତ ଆଗୁଆ।
ତାପରେ ପରେ ଆସୁଛନ୍ତି Civilian Saint Vincent Women's Higher Secondary School platoon commander Urmila Lima ଏବଂ ଫ୍ଲାଗ ବିୟରର ଜୟଶ୍ରୀ ସେନାପତି। ଏମାନଙ୍କର ମଟୋ ହେଉଛି "To be a lighted lamp."
ତା ପଛରେ ପଛରେ ବୀରଦର୍ପରେ ଆଗେଇ ଚାଲିଛନ୍ତି ସିଭିଲିଆନ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ପ୍ଲାଟୁନ କମାଣ୍ଡାଣ୍ଟ ବାପୁଜୀ ବନ୍ଧୁଗଣ ଏବଂ ସ୍ମିତ କୁମାର ଭୂଇଁଆ। ଦେଶର ସ୍ୱାଧୀନତା ଓ ଇଜ୍ଜତକୁ ରକ୍ଷା କରିବା, ମାତୃଭୂମି ପ୍ରତି ଆସକ୍ତି ପ୍ରକାଶ କରିବା ଏମାନଙ୍କର ଲକ୍ଷ୍ୟ।
ତାପରେ ପରେ ଆସୁଛନ୍ତି ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି, ପ୍ଲାଟୁନ କମାଣ୍ଡର ସମୀର କୁମାର ପଣ୍ଡା।
Civilian Saint Joseph Convent School, Paralakhemundi, platoon commandant Shwetasini Gamang, Priyadarshini Gamang.
ତାପରେ ପରେ ଆସୁଛନ୍ତି ସିଭିଲ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପାରଳାଖେମୁଣ୍ଡିର ପ୍ଲାଟୁନ କମାଣ୍ଡର ଜି ହେମାବାଂଶୀ ଏବଂ ଫ୍ଲାଗ ବିୟରର ଅକିମ ସବର।
ତାଙ୍କ ପଛେ ପଛରେ ବୀରଦର୍ପରେ ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅଛନ୍ତି civilian Priyadarshini Convent School platoon commander Tanuj Kumar Behera ଏବଂ ଫ୍ଲାଗ ବିୟରର ତମନ ବେହେରା। ଦେଶ ପ୍ରେମ ହିଁ ଦେଶର ପ୍ରଗତି, ସ୍ୱାଧୀନତାର ମାନ ରଖିବା, ଜାତି ଧର୍ମ।